ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଅସହଯୋଗ ଆନ୍ଦୋଳନ ବିଷୟରେ। ଏହା ଦଶମ ଶ୍ରେଣୀର ବାର୍ଷିକ ପରୀକ୍ଷା ଏବଂ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ପ୍ଲସ୍ ଏଇଟା ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସେସନ୍। ଫାର୍ଷ୍ଟ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଆନ୍ସାର୍ କ'ଣ ହେଇଯିବ? ମଧୁସୂଦନ ଦାସ ଅଛି ଅପସନ୍ରେ, କାହ୍ନୁଚରଣ ଦାସ, ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ର। ଆନ୍ସାର୍ ହେଇଯିବ ଆମର ଗୋପବନ୍ଧୁ ଦାସ। ଭାଗୀରଥି ମହାପାତ୍ର କ'ଣ ଥିଲେ? ସେ ସମ୍ପାଦକ ଥିଲେ। ସେ ସମ୍ପାଦକ ଥିଲେ, ଏଟାକୁ ମନେ ରଖିବ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ ଗୋପବନ୍ଧୁ ଦାସ ଓ ସମ୍ପାଦକ ଥିଲେ ଭାଗୀରଥି ମହାପାତ୍ର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ ପାଇଁ ଗଠିତ କମିଟିର ଅଧ୍ୟକ୍ଷ କିଏ ଥିଲେ? ଏଇଟା ଅଧ୍ୟକ୍ଷ ହେବ, ହେଲା। William Hunter, Lord Hunter, Lord Chelmsford, ତାପରେ ଏଡୱିନ୍ ମଣ୍ଟେଗୁ। ତ ହେଇଯିବ ଆମର କ'ଣ? ଲର୍ଡ଼ ହଣ୍ଟର ହେଇଯିବ ଆନ୍ସର୍। ଲର୍ଡ଼ ଚେମ୍ସଫୋର୍ଡ ଏବଂ ଏଡୱିନ୍ ମଣ୍ଟେଗ୍ୟୁ, ଏମାନେ ଗୋଟେ ଅଛି ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର, ଏଟା ମନେ ରଖିବ, ଚେମ୍ସଫୋର୍ଡ ସଂସ୍କାର ବା ଏହାକୁ ଆମେ କ'ଣ କହିଥାଉ? ଭାରତ ଶାସନ ଆଇନ, ଭାରତ ଶାସନ ଆଇନ 1919 ବୋଲି ବି କହିଥାଉ। ଏହାକୁ ମନେ ରଖିବ, ହେଲା। ଏଇଟା ନେକ୍ସଟ ପ୍ରଶ୍ନରେ ବି ଆସିବ। କ୍ୱେଶ୍ଚନ୍ ନମ୍ବର 3, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ଏଇଟା ରିପିଟ୍ ହେଇଯାଇଛି, ହେଲା, ଏଇଟା ରିପିଟ୍ ହେଇଯାଇଛି। ଆଚ୍ଛା, ଏଇଟା ସମ୍ପାଦକ ହେବା କଥା। ସମ୍ପାଦକ ଯଦି କରିବା ଏଇଟା କ୍ୱେଶ୍ଚନ୍ ରିପିଟ୍ ହେବ ନାହିଁ। ତ ସମ୍ପାଦକ କିଏ ଥିଲେ? ଭାଗୀରଥି ମହାପାତ୍ର। ଠିକ୍ ଅଛି, ଗୋପବନ୍ଧୁ ଦାସ ଥିଲେ ଆମର ସଭାପତି। ଆଉ ଏଇ ଦୁଇଟା ହେବ ନାହିଁ, ହେଲା। ଅସହଯୋଗ ଆନ୍ଦୋଳନ ସମୟରେ ଡ୍ୟାସ୍ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ। କାହ୍ନୁ ମୁରାରୀ ଦାସ, ଅଶୋକ ବୋଷ, ରାଜକୃଷ୍ଣ ବୋଷ ହେଇଯିବ। ଲକ୍ଷ୍ମୀ ନାରାୟଣ ମିଶ୍ର ବି ହେବ ନାହିଁ। ଆନ୍ସର୍ ହେଇଯିବ ସି, ରାଜକୃଷ୍ଣ ବୋଷ। 5 ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଡ୍ୟାସ୍ ଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା। କେଉଁଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରାଯାଇଥିଲା? ସମ୍ବଲପୁର, କେନ୍ଦୁଝର, ନବରଙ୍ଗପୁର, ଭଦ୍ରକ। ଏଇ ତିନୋଟି ଅପସନ୍ ହେବ ନାହିଁ, ଭଦ୍ରକ ହେଇଯିବ ଆମର କରେକ୍ଟ ଅପସନ୍। ଭଦ୍ରକରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଞ୍ଛାନିଧି, ଏଇଟା ମନେ ରଖିଥିବ, ବାଞ୍ଛାନିଧି ମହାନ୍ତି, ମନେ ରଖିଥିବ ଏଇଟା, ହେଲା। ନେକ୍ସଟ, କାହାର ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ଓଡ଼ିଶା, ଏଇଟା ରିପିଟ୍ କ୍ୱେଶ୍ଚନ୍ ହେଇଯାଇଛି, ହେଲା। ଗୋପବନ୍ଧୁ ଦାସ, ହେଲା। ଗୋପବନ୍ଧୁ ଦାସଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଖିଲାଫତ, ଏଇଟା ଖିଲାଫତ ହେବ, ଖିଲାଫତ ଆନ୍ଦୋଳନ ସହ ଜଡ଼ିତ ନୁହେଁ। ହସରତ ମୋହାନୀ, ଏଇଟା ହସରତ ଦେଇଦେଇଛି, ଆଗା ଖାଁ, ହକିମ ହଜମଲ ଖାଁ, ମୌଲାନା ଆବୁଲ କଲାମ ଆଜାଦ। କିଏ ଜଡ଼ିତ ନୁହନ୍ତି କହିଛି, ତ ଏଇଟା ହେଇଯିବ ଆଗା ଖାଁ, ଏଇଟା ହେଇଯିବ। ଏଇ ତିନି ଜଣ ଜଡ଼ିତ ଥିଲେ, ହଜରତ ମୋହାନୀ, ହକିମ ହଜମଲ ଖାଁ, ମୌଲାନା ଆବୁଲ କଲାମ ଆଜାଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସତ୍ୟ ସଂହାର, ସତ୍ୟ ହେଲେ ସାଂଘାତିକ, ଦୁର୍ନୀତି ନିବାରଣ, ଇଂରେଜୀ ସମାଲୋଚନା। ଏଇଟା ହେଇଯିବ ଆନ୍ସର୍ ସତ୍ୟ ହେଲେ ସାଂଘାତିକ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କେଉଁ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା? ହେଲା, ଦେଖ, ସତ୍ୟ ହେଲେ ସାଂଘାତିକ ଲେଖିଥିବାରୁ ଗୋପବନ୍ଧୁ ଦାସକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା, ହେଲା। ଏଇଟା ତ ଆମେ ଆଗରୁ ପଢ଼ିଛୁ, ଏଇଟା ହେବ ନାହିଁ। ସ୍ୱରାଜ ସଙ୍ଗୀତ, ଏଇଟା ହେଇଯିବ ଆମର ଆନ୍ସର୍ ଏ, ସ୍ୱରାଜ ସଙ୍ଗୀତ। ମିଶ୍ର ପ୍ରେସ୍କୁ କେତେ? 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା, ହେଲା। ଏ ଦୁଇଟା ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 10, କିଏ ପ୍ରଥମ ଓଡ଼ିଆ ନାରୀ ଯିଏକି ତିଲକ ସ୍ୱରାଜ ପାଣ୍ଠିକୁ ଅଳଙ୍କାର ଦାନ କରିଥିଲେ? ଯେହେତୁ ପ୍ରଥମ ଓଡ଼ିଶା ନାରୀ, ଓଡ଼ିଆ ନାରୀ କୁହାଯାଇଛି, ମିନ୍ସ ଏଇଟା ହେଇଯିବେ ରମାଦେବୀ, ହେଲା, ରମା ଦେବୀ ହେଇଯିବ ଆମର ଆନ୍ସର୍। ନେକ୍ସଟ ଆମେ ଯିବା ପ୍ରଶ୍ନ ନମ୍ବର 11କୁ। କଂଗ୍ରେସର କେଉଁ ବୈଠକରେ, ଏଇଟା ବୈଠକ ହେବା କଥା, ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କରାଯାଇଥିଲା? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ହେବ। ନାଗପୁର ଅଧିବେଶନ ଗୋଟେ ଅଛି, ହେଲା, କାନପୁର ତ ନାହିଁ, ନାଗପୁର ଅଧିବେଶନ, କଲିକତା, ବର୍ଦୋଲି, ଏଇଟା ସମସ୍ତ ଅଧିବେଶନ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ। ସବୁକୁ ଆମେ ଭଲ ଭାବରେ ଜାଣିବା। ଦେଖ, ନାଗପୁର ଏଇଥିରେ ଦେଖ, କଂଗ୍ରେସର କେଉଁ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା କରାଗଲା? ଏଇଟା ହେଲା ବର୍ଦୋଲି। ବର୍ଦୋଲି ହେଇଯିବ ଆମର ଆନ୍ସର୍। କିନ୍ତୁ କଲିକତାରେ କ'ଣ ହେଇଥିଲା ଆଉ ନାଗପୁରରେ କ'ଣ ହେଇଥିଲା? ନାଗପୁରରେ, କଲିକତାରେ ପ୍ରସ୍ତାବ ଗୃହୀତ ହେଇଥିଲା, ଅସହଯୋଗ ପ୍ରସ୍ତାବ ଗୃହୀତ ହେଇଥିଲା। ଏଇଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ଏଇଟା ଗୃହୀତ ହେଇଥିଲା। ଆଉ ନାଗପୁରରେ ପ୍ରସ୍ତାବ ଅନୁମୋଦନ କରାଯାଇଥିଲା, ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। ଏଇଟା ଇମ୍ପୋର୍ଟାଣ୍ଟ ରହିଥିବ, ଏଇଟା ବାରମ୍ବାର ଆମେ କ୍ୱେଶ୍ଚନ୍ କରିବା ଆଗକୁ। ନାଗପୁରରେ କ'ଣ ହେଇଥିଲା? ପ୍ରସ୍ତାବ ଅନୁମୋଦନ କରାଯାଇଥିଲା। କଲିକତାରେ ପ୍ରସ୍ତାବ ଗୃହୀତ ହେଇଥିଲା। ଆଉ ବର୍ଦୋଲିରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ନେକ୍ସଟ, ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ହେଲା, ତ କଟକଟି ହେଇଯିବ ଆମର ସ୍ୱରାଜ ଆଶ୍ରମ। ହେଲା, ସ୍ୱରାଜ ଆଶ୍ରମ ଏଇଟା ହେଇଯିବ ଆମର ଆନ୍ସର୍। ହେଲା, ସି। ବାଲେଶ୍ୱରରେ କ'ଣ ହେଇଥିଲା? ବାଲେଶ୍ୱରରେ ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର। ତାପରେ ଜଗତସିଂହପୁରରେ କ'ଣ ହେଇଥିଲା? ସ୍ୱରାଜ ଅଳକା ଆଶ୍ରମ ହେଇଥିଲା, ଅଳକା ଆଶ୍ରମ। ଆଉ ପୁରୀରେ ଜଗନ୍ନାଥ ମନ୍ଦିର ଅଛି ନାଇଁ? ଆଉ ଜଗନ୍ନାଥ ମହାପ୍ରଭୁ ଅସହଯୋଗ ଆନ୍ଦୋଳନକୁ ଯେପରି ଠିକ୍ ଭାବେ ତୁଲେଇବେ, ସେଥିପାଇଁ ସମସ୍ତଙ୍କୁ ସେ ଆଶୀର୍ବାଦ କରୁଥିଲେ ନାଇଁ? ନେକ୍ସଟ, କେଉଁ ଲେଖା ପାଇଁ ଗୋପବନ୍ଧୁଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ଏଇଟା ଆମେ ଅଲରେଡ଼ି ଡିସ୍କସ୍ କରିଛୁ, ସତ୍ୟ ହେଲେ ସାଂଘାତିକ। କ୍ୱେଶ୍ଚନ୍ ନମ୍ବର 14, ଅସହଯୋଗ ଆନ୍ଦୋଳନ ସମୟରେ କାହାର ପରିଦର୍ଶନକୁ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ବାସନ୍ଦ କରାଯାଇଥିଲା? ପଞ୍ଚମ ଜର୍ଜ, ମ୍ୟାକଡୋନାଲ୍ଡ, ୱିନଷ୍ଟନ୍ ଚର୍ଚିଲ୍, ୱେଲ୍ସର ଯୁବରାଜ। କ୍ୱେଶ୍ଚନ୍ ନମ୍ବର 15, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠିତ କରାଯାଇଥିଲା? ଦେଖ, ସେଇଟା ରିପିଟ୍ କ୍ୱେଶ୍ଚନ୍ ହେଇଯାଇଛି। ହେଲା, ଅଳକା ଆଶ୍ରମ ଜଗତସିଂହପୁରରେ ପ୍ରତିଷ୍ଠିତ କରାଯାଇଥିଲା। କଟକରେ କ'ଣ ହେଇଥିଲା? କଟକଟା ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମ ମନେ ରଖିବ। କଟକ ସ୍ୱରାଜ ଆଶ୍ରମ, ଜଗତସିଂହପୁର ଅଳକା ଆଶ୍ରମ, ଦୁଇଟା ଆଶ୍ରମ। କିନ୍ତୁ ଜଗତସିଂହପୁରଟା ହେଇଗଲା ଅଳକା ଆଶ୍ରମ ଆଉ କଟକଟା ହେଲା ସ୍ୱରାଜ ଆଶ୍ରମ। ଆଉ ବାଲେଶ୍ୱରରେ ହେଇଥିଲା କ'ଣ? ସ୍ୱରାଜ ମନ୍ଦିର, ସ୍ୱରାଜ ମନ୍ଦିର ହେଇଥିଲା। ଆଉ ପୁରୀରେ ଜଗନ୍ନାଥ ମନ୍ଦିର ଅଛି ଆଉ ଜଗନ୍ନାଥ ମହାପ୍ରଭୁ ହେଲା ଏସବୁକୁ ଦେଖୁଥାନ୍ତି ନାଇଁ? କେଉଁ ଅଧିବେଶନରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ନିଷ୍ପତ୍ତି ଭାବେ ଗୃହୀତ ହେଇଥିଲା? ଦେଖ ଦେଇଛି, ଏବେ ଆମେ ଡିସ୍କସନ୍ କରୁଥିଲା। ହେଲା, କଲିକତାରେ କ'ଣ ହେଇଥିଲା କୁହ ତ? ଗୃହୀତ ହେଇଥିଲା। କାନପୁର ନାଇଁରେ, କାନପୁରଟା କାଟିଦେବ। ନାଗପୁରରେ ଅନୁମୋଦନ ହେଇଥିଲା, ଅନୁମୋଦନ ହେଇଥିଲା। ତାପରେ ପୁଣେ ନୁହେଁ। ହେଲା, ନେକ୍ସଟ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ସମୟରେ କିଏ ବାଲେଶ୍ୱରରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରରେ ହେଇଯିବ ଗୌରମୋହନ ଦାସ। ହେଲା, ଆଉ ଭଦ୍ରକରେ କିଏ ଥିଲେ? ଭଦ୍ରକରେ ବାଞ୍ଛାନିଧି ମହାନ୍ତି। ହେଲା, ଏଟାକୁ ମନେ ରଖିବ। ନେକ୍ସଟ 18 ନମ୍ବର କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 18, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ହେଲା, ଦେଖ, ଗ୍ୱାଲିୟର ତ ଅସହଯୋଗ ଆନ୍ଦୋଳନରେ ସମ୍ପୃକ୍ତ ନୁହେଁ। ନାଗପୁରରେ କ'ଣ ହେଇଥିଲା? ଅନୁମୋଦନ ହେଇଥିଲା, ଆମେ ଜାଣିଛୁ ଅନୁମୋଦନ ହେଇଥିଲା। ବର୍ଦୋଲିରେ ସ୍ଥଗିତ ହେଇଥିଲା। ଆଚ୍ଛା, ସ୍ଥଗିତ କହିଛି ତ ଆମର ଆନ୍ସର୍ ଆସିଗଲା ବର୍ଦୋଲି। ହେଲା, ସୁରତ ସେସନ୍ ହୋଇନଥିଲା ଅସହଯୋଗ ଆନ୍ଦୋଳନ ସମୟରେ। କ୍ୱେଶ୍ଚନ୍ ନମ୍ବର 19, କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ହେଲା, ଚାଲୁ ରଖିବା ପାଇଁ ନାଗପୁରରେ କ'ଣ ହେଇଥିଲା? ଅନୁମୋଦନ ହେଇଥିଲା। ଦେଖ, ମୁଁ ବାରମ୍ବାର ଲେଖୁଛି ମାନେ ତୁମର ମନେ ରହିଯିବ। ହେଲା, କଲିକତାରେ ପ୍ରସ୍ତାବ ଗୃହୀତ ହେଇଥିଲା। ହେଲା, ଅହମ୍ମଦାବାଦରେ ଏଇଟା ହେଇଯିବ ଆମର କ'ଣ?
ୱାର୍ଦ୍ଧାଟା ଆମର ଅସହଯୋଗ ଆନ୍ଦୋଳନ ସମୟରେ ଏ ବୈଠକ ହୋଇନଥିଲା, ୱାର୍ଦ୍ଧାଠାରେ ବୈଠକ ହୋଇନଥିଲା। ହେଲା, ଅହମ୍ମଦାବାଦରେ ହେଇଯିବ ଆମର ଆନ୍ସର୍। ତାପରେ 20 ନମ୍ବର, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ ପୂର୍ବାହ୍ନରେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦେହାନ୍ତ ହୋଇଥିଲା? ଦେଖ, ତୁମେ ଯଦି ପଢ଼ିଥିବ ତିଲକ ସ୍ୱରାଜ ପାଣ୍ଠି ପଢ଼ିଥିବ, ହେଲା, ତାଙ୍କର ଦେହାନ୍ତ ହୋଇଥିଲା, ତାଙ୍କର ସ୍ମୃତିରେ ଏହା ତିଲକ ସ୍ୱରାଜ ପାଣ୍ଠି ଗଠନ କରିଥିଲେ। ତ କିଏ ହେଇଯିବେ? ବାଲ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହୋଇଥିଲା। ଏଇଟା ଡାଇରେକ୍ଟ ଆମେ କ୍ୱେଶ୍ଚନକୁ କରିଦେବା, ଆନ୍ସର୍କୁ କରିଦେବା। ହେଲା, କିଏ ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ, ଏଇଟା ୱିନ୍ସ ହେବାର କଥା, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ନାମକ ପୁସ୍ତକ ଲେଖିଥିଲେ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ଭଗତ ସିଂ ଅସହଯୋଗ ଆନ୍ଦୋଳନ ସମୟରେ ନଥିଲେ, ଆଉ ଚନ୍ଦ୍ରଶେଖର ଆଜାଦ ନଥିଲେ, ମହାତ୍ମା ଗାନ୍ଧୀ କିନ୍ତୁ ଥିଲେ, ଲେଖିନଥିଲେ। ଏଇଟା ହେଇଯିବ ଆମର ଆନ୍ସର୍, ମୌଲାନା ଆବୁଲ କାଲାମ ଆଜାଦ। 22 ନମ୍ବର, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଦେଖ, ଏଇଟା ମସିହା ଦେଇଛି, ତୁମକୁ ଜଟିଳ ଲାଗୁଥିବ, କିନ୍ତୁ ଏହା ବହୁତ ସହଜ ଦେଇଛି। ହଣ୍ଟର କମିଟି କାହିଁକି ଗଠିତ ହୋଇଥିଲା କୁହ? ହଣ୍ଟର କମିଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହେଉଥିଲା ସେଥିରେ କେତେ ଜଣ ତଦନ୍ତ କରିବା ପାଇଁ ହେଲା, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ତଦନ୍ତ କରିବା ପାଇଁ ହଣ୍ଟର କମିଟି ଗଠନ କରାଯାଇଥିଲା। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919ରେ ହେଇଥିଲା। ତ ଦେଖ, ମସିହାଟା 1919 ଗୋଟିଏ ମାତ୍ର ଦେଇଛି, ଆଉ ବାକି ଦେଇନାହିଁ। ତ ମନେ ରଖିବ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1919 ଅକ୍ଟୋବର 14, 1919 ଅକ୍ଟୋବର 14। ହେଲା, ଟିକେ ୱେଷ୍ଟର୍ଣ୍ଣ ଓଡ଼ିଶାର ଲାଙ୍ଗୁଏଜ୍ ବି ଆସୁଛି, ଟିକେ ସୁଧାରି ନେବ। ହେଲା, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ହେଲା, ତ ଏଇଟା ହେଇଯିବ ଆମର କ'ଣ? ସ୍ୱରାଜ ମନ୍ଦିର। ହେଲା, ସ୍ୱରାଜ ମନ୍ଦିର କେଉଁଠାରେ ଥିଲା? ବାଲେଶ୍ୱର। ଆମେ ପଢ଼ିଥିଲା ବାଲେଶ୍ୱର, ବାଲେଶ୍ୱରରେ ସ୍ୱରାଜ ମନ୍ଦିର ଥିଲା। ଏଇ ସ୍ୱରାଜ ମନ୍ଦିର ଏ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା। ହେଲା, ତ ଅଲକା ଆଶ୍ରମ କେଉଁଠାରେ ଥିଲା? ଜଗତସିଂହପୁର। ହେଲା, ଜଗତସିଂହପୁର। ତାପରେ ସ୍ୱରାଜ ଆଶ୍ରମ କେଉଁଠାରେ ଥିଲା? ସ୍ୱରାଜ ଆଶ୍ରମ ଥିଲା କଟକରେ। ଏଇଟା ମନେ ରଖିବ। ବରି ଆଶ୍ରମ ସେମିତି କିଛି ନଥିଲା। କ୍ୱେଶ୍ଚନ୍ ନମ୍ବର 24, କେଉଁ ତାରିଖରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? ଭାରତ ଶାସନ ଆଇନକୁ ଆମେ ଆଉ କ'ଣ କହିଥାଉ? ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବି କହିଥାଉ, ଆମେ ପଢ଼ିଥିଲେ। ଆନ୍ସର୍ ଏଇଟା ହେଇଯିବ ଡିସେମ୍ବର 23। ମନେ ରଖିବ ଏଇ ଅପସନ୍ ଆନ୍ସର୍କୁ, ଏ ତାରିଖ ଓ ମାସଟାକୁ ମନେ ରଖିବ। ହେଲା, ତାପରେ ମହାତ୍ମା ଗାନ୍ଧୀ କେଉଁ ଦିନ କଟକରେ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ହେଲା, କଟକରେ କେବେ ଆସିକରି ଉଦ୍ବୋଧନ ଦେଇଥିଲେ? ତ ଏଇଟା ଏହାପରେ ସେ ଉଦ୍ବୋଧନ ଦେଇ ସାରିକିରି ଗଲା ପରେ ଆମର କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନ ହେଇଥିଲା। ତ ଏ ଅସହଯୋଗ ଆନ୍ଦୋଳନ ତ 1922 ମସିହାରେ ହେଇଥିଲା, ଏଇଟା କାଟିଦେବା। 1925 ଅଟୋମେଟିକ୍ କଟିଯିବ। ହେଲା, ତ 1920 କିମ୍ବା 1921 ହେବ। ତ 1921 ମାର୍ଚ୍ଚ 23ଟା ହେଇଯିବ, 1920 ମାର୍ଚ୍ଚ 23 ହେବ ନାହିଁ। ହେଲା, 1921 ମାର୍ଚ୍ଚ 23 ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, କ୍ୱେଶ୍ଚନ୍ ନମ୍ବର 26କୁ ଯିବା। କାହାର ପ୍ରେରଣାରେ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ହେଲା, ଏଇଟା ହେଇଯିବ ପଣ୍ଡିତ ଲକ୍ଷ୍ମୀ ନାରାୟଣ ମିଶ୍ର। ନୃସିଂହ ଗୁରୁ ହେବ ନାହିଁ, ଜନାର୍ଦ୍ଦନ ପୂଜାରୀ ହେବ ନାହିଁ, ପ୍ରଭାକର ସୁଭାକର ବି ହେବ ନାହିଁ। ନେକ୍ସଟ 27କୁ ଯିବା। କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? ହେଲା, ସମାଜ ଓ ଉତ୍କଳ ଦୀପିକା, ଆଶା, ଉତ୍କଳ ଭାରତୀ, ବରପୁତ୍ର ଏଇଟା ହେବ ନାହିଁ, ସମାଜ ଓ ଉତ୍କଳ ଦୀପିକା। ତ କନିକାର ରାଜା କିଏ ଥିଲେ? ରାଜା କିଏ ଥିଲେ ମନେ ରଖିବ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ହେଲା, ଏଟାକୁ ମନେ ରଖିବ। ହେଲା, କ୍ୱେଶ୍ଚନ୍ ନମ୍ବର 28କୁ ଯିବା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଲାଲ ବାହାଦୁର ଶାସ୍ତ୍ରୀ, ତାପରେ ମୌଲାନା ଅବୁଲ କାଲାମ ଆଜାଦ ଥିଲେ। ଏଇଟା ହେଇଯିବ ଆମର ଆନ୍ସର୍। ରାଧାକୃଷ୍ଣନ କୃଷ୍ଣମୁରାରୀ ଏଇଟା ହେବ ନାହିଁ। 29, କେଉଁଟି ଇଂରେଜ ସରକାର ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଏଇଟା ଇମ୍ପୋର୍ଟାଣ୍ଟ, ଦେଖ, ଏଇଟା ଇମ୍ପୋର୍ଟାଣ୍ଟ ଆନ୍ସର୍। ଖିଲାଫତ ଆନ୍ଦୋଳନ ଗୋଟିଏ ଅଛି, ଦେଖ, ଖିଲାଫତ ଆନ୍ଦୋଳନ, ତାପରେ ଅଛି ଚମ୍ପାରଣ ଆନ୍ଦୋଳନ, ତାପରେ ଅଛି ଅସହଯୋଗ ଆନ୍ଦୋଳନ, ତାପରେ ଅଛି ଖେଡ଼ା ଆନ୍ଦୋଳନ। ଆମେ ଗୋଟେ ଗୋଟେ ଆନାଲିସିସ୍ କରିବା। ଦେଖ, ଖିଲାଫତ ଆନ୍ଦୋଳନ ଏଇଟା ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା, ତାଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା। ଏଥିରେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି। ଚମ୍ପାରଣ ଆନ୍ଦୋଳନ ପ୍ରଥମ, ଏଇଟା ବି ପ୍ରଥମ ଅହିଂସା ଆନ୍ଦୋଳନ ଥିଲା, ଅହିଂସା ଆନ୍ଦୋଳନ। ତାପରେ ଖେଡ଼ା ଆନ୍ଦୋଳନ ଅହିଂସା ଆମର ଚମ୍ପାରଣ ଆନ୍ଦୋଳନର ପରେ ହେଇଥିଲା। ହେଲା, ଅସହଯୋଗ ଆନ୍ଦୋଳନ ହେଇଯିବ ଆମର କରେକ୍ଟ ଆନ୍ସର୍। ଏଇଟା ହେଇଥିଲା ଗଣ ଆନ୍ଦୋଳନ ଥିଲା। ଏଥିରେ ଭାରତର ପ୍ରତ୍ୟେକ ଲୋକ ଯୋଗ ଦେଇଥିଲେ। ଗଣ ଅର୍ଥ ଲୋକ ହେଲା, ସେଥିପାଇଁ ଏହାକୁ ଗଣ ଆନ୍ଦୋଳନ କୁହାଯାଇଥିଲା, ପ୍ରଥମ ଗଣ ଆନ୍ଦୋଳନ। ସମସ୍ତ ଲୋକମାନେ ଏଥିରେ ବିଶେଷ ପରିମାଣରେ, ଭାରତର ଲୋକମାନେ ବିଶେଷ ପରିମାଣରେ ଭାଗ ନେଇଥିଲେ। 30, କ୍ୱେଶ୍ଚନ୍ ନମ୍ବର 30, କେବେ ଲୋକମାନ୍ୟ ବାଲଗଙ୍ଗାଧର ତିଲକଙ୍କ ଦେହାନ୍ତ ହୋଇଥିଲା? ଏଇଟା ଆମେ ପଢ଼ିଥିଲେ। ହେଲା, ଏଇଟା ହେଇଯିବ ଆମର 1920 ଅଗଷ୍ଟ 1 ତାରିଖ। ଏଇଟା ମନେ ରଖିବ। ହେଲା, ତ ବାକି ଅପସନ୍ ବି କଟିଯାଉଛି ଦେଖ। ହେଲା, 1919, 1915, 1910। ତାପରେ ନେକ୍ସଟ 31st question, Chauri Chaura ଘଟଣା କେବେ ସଂଗଠିତ ହୋଇଥିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଏଇଟା ଯଦି ଆମର ମସିହା ପଡ଼ିବ ବୋର୍ଡ଼ ଏକ୍ଜାମ୍ରେ କିମ୍ବା ହାଫ୍ ଇୟର୍ଲି ଏକ୍ଜାମ୍ରେ କିମ୍ବା ଅନ୍ୟ କୌଣସି ଏକ୍ଜାମ୍ ଗୁଡ଼ିକରେ ଯଦି ପଡ଼ିବ, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ର ମସିହା ଗୁଡ଼ାକ ପଡ଼ିଥାଏ, ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ହୋଇଥାଏ। ବୁଝିହେଲା? ତ 1922 ଫେବୃଆରୀ 5 ହେଇଯିବ ଆମର କରେକ୍ଟ ଆନ୍ସର୍, ଚୌରି ଚୌରା ଘଟଣା। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ହେଲା, ପ୍ରଥମରୁ ଅଛି ଆମର ଆନ୍ସର୍ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେବ ନାହିଁ, କି ଚିତ୍ତରଞ୍ଜନ ଦାସ ହେବ ନାହିଁ, କି ଜବାହରଲାଲ ନେହେରୁ ବି ହେବ ନାହିଁ। ହେଲା, 33, ଦକ୍ଷିଣ ଆଫ୍ରିକାରେ କେଉଁମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା? ଏଇଟା ହେଇଯିବ ଆମର ଭାରତୀୟମାନଙ୍କୁ। ହେଲା, ଭାରତୀୟମାନଙ୍କୁ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ନେକ୍ସଟ ଦେଖିବା ଆମେ 34 ନମ୍ବର କ୍ୱେଶ୍ଚନ୍, 1919 ଏପ୍ରିଲ 10 ତାରିଖରେ କାହାଙ୍କ ଗିରଫ ପରେ ଅମୃତସରଠାରେ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏଇଟା ଅସହଯୋଗ ଆନ୍ଦୋଳନ ପୂର୍ବର କଥା। ଏଇଟା ଡକ୍ଟର ସୈଫୁଦ୍ଦିନ କିଚଲୁ। ହେଲା, ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ହେଲା, ଏଇଟା ଗୋଟେ ପୂର୍ବ ପାଠର ପ୍ରଶ୍ନ ଆସିଯାଇଛି। କାହାର ମୂଳ ନାମ ଥିଲା ମୋହିଉଦ୍ଦିନ ଅହମ୍ମଦ? ଶୌକତ ଅଲି, ମୌଲାନା ଅବୁଲ କଲାମ ଆଜାଦ, ମହମ୍ମଦ ଅଲି ଜିନ୍ନା, ଆଗା ଖାଁ। ଆନ୍ସର୍ ମୌଲାନା ଆବୁଲ କଲାମ ଆଜାଦ। 36, କାହାକୁ 1992ରେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ହେଲା, ତ ଏଇଟା ଯିବ ମୌଲାନା ଆବୁଲ କଲାମ ଆଜାଦ। 37, ଖିଲାଫତ କମିଟି ଆନୁକୂଲ୍ୟରେ 1920 ଜୁନ୍ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ଦେଖ, ଅସହଯୋଗ ଆନ୍ଦୋଳନରେ ଅନେକଟା ବୈଠକ ହୋଇଥିଲା। ହେଲା, ନାଗପୁରରେ ମୁଁ କହିଥିଲି, ନାଗପୁରରେ କ'ଣ ହେଇଥିଲା? ଅନୁମୋଦନ କରାଯାଇଥିଲା। ହେଲା, କାନପୁର ନାହିଁ, ଗୋରଖପୁର ବି ନାହିଁ, ଏଇଟା ଆହ୍ଲାବାଦ ହେଇଯିବ ଆମର କରେକ୍ଟ ଆନ୍ସର୍। ଆହ୍ଲାବାଦରେ ଆମର କ'ଣ ହେଇଥିଲା? ସର୍ବଦଳୀୟ ବୈଠକ ଆୟୋଜନ ହେଇଥିଲା। ଆଉ ସେଟା ମସିହାକୁ ମନେ ରଖିଦେବ, 1920 ଜୁନ୍ 9 ତାରିଖ। ହେଲା, କେଉଁ ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? କେବଳ ମସିହା ଦେଇଦେଇଛି ଦେଖ, ଆମେ ଆଗରୁ ଡିସ୍କସନ୍ କରିଛୁ, 1921ରେ ଆସିଥିଲେ। 39, ଓଡ଼ିଶାର ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? ହେଲା, ବିଦେଶୀ ବସ୍ତ୍ର ଯଦି କହିବା ପୁରୀରେ ହେଇଯିବ, ଆଉ ଯଦି ବିଦେଶୀ ଲୁଗା କହିବ ତାହେଲେ କଟକ ହେଇଯିବ। ଏଟାକୁ ଟିକେ ଧ୍ୟାନ ରଖିଥିବ। ହେଲା, ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 40। ସମାଜ ସମ୍ବାଦପତ୍ରରେ କେଉଁ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା? ସେ କ'ଣ ଲେଖିଥିଲେ ସମାଜ ପତ୍ରିକାରେ? ସତ୍ୟ ହେଲେ ସାଂଘାତିକ ଲେଖିଥିଲେ, ସେଥିପାଇଁ ତାଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ଲେଖିଥିବାରୁ ମିଶ୍ର ପ୍ରେସ୍କୁ 25 ଟଙ୍କା ଜୋରିମାନା ଦେବାକୁ ପଡ଼ିଥିଲା। ଆମେ ଏହା ଡିସ୍କସନ୍ କରିଛୁ। ଆନ୍ସର୍ ହେଇଯିବ ଏହି ପ୍ରଶ୍ନର ଆନ୍ସର୍ ହେଇଯିବ ସି।
41, question number 41, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? ଏଇଟା ଯିବ ରାଜକୃଷ୍ଣ ବୋଷ। ଗୌରମୋହନ ପଟ୍ଟନାୟକ ବି ହେବ ନାହିଁ, ଲାଲଚନ୍ଦା ଦେ ନାହିଁ, ନୀଳକଣ୍ଠ ଦାସ ବି ହେବ ନାହିଁ, ରାଜକୃଷ୍ଣ ବୋଷ। ନାଁକୁ ମନେ ରଖିଥିବ ହେଲା। ଗୋପବନ୍ଧୁ ଦାସ କେବେ କଟକରେ ଛାତ୍ରମାନଙ୍କୁ ଅସହଯୋଗ ଆନ୍ଦୋଳନରେ ସାମିଲ ହେବାକୁ ଉଦ୍ବୋଧନ ଦେଇଥିଲେ? ହେଲା, ଏଇଟା ଯିବ 1921 ମଇ 8 ତାରିଖରେ। ହେଲା, ନେକ୍ସଟ, ଅସହଯୋଗ 43, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା ହୋଇଥିଲା? ଦେଖ, ଆମେ ଭଦ୍ରକ କହିଥିଲେ, ବାଞ୍ଛାନିଧି ମହାନ୍ତି, ବାଞ୍ଛାନିଧି ମହାନ୍ତି, ଏଟାକୁ ମନେ ରଖିଥିବ। ନେକ୍ସଟ, ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀ କେବେ ଗିରଫ ହୋଇ 6 ବର୍ଷ ଜେଲଦଣ୍ଡ ହୋଇଥିଲେ? ନିଶ୍ଚିତ ଭାବରେ ଏଇଟା 1922ରେ ହିଁ ହେବ। ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1922ରେ ହେଇଥିଲା। ତ 1926, 1931 ଏଇଟା ତ ପରର ଘଟଣା, ଅସହଯୋଗ ଆନ୍ଦୋଳନର ପରର ଘଟଣା ଏଇଟା ହେଲା। 45, କ୍ୱେଶ୍ଚନ୍ ନମ୍ବର 45କୁ ଯିବା। ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ କ'ଣ ଥିଲା? ରସିଦ ଲତିଫ, ଆଗା ଖାଁ, ମହମ୍ମଦ ଗାବାନ, ମୋହିଉଦ୍ଦିନ ଅହମ୍ମଦ। ହେଲା, ନେକ୍ସଟ 46, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ସହିତ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଏଇଟା କ୍ଲାସ୍ 9ରେ ବି ଥିଲା। ହେଲା, ଘାରାଡାନ ଚୁକ୍ତି ହେବ ନାହିଁ, ପୁନା ଚୁକ୍ତି ହେବ ନାହିଁ, ଏଇଟା ସେଭର୍ସ ଚୁକ୍ତି ହେବ। ହେଲା, ଏଇଟା ରୱାବ ଚୁକ୍ତି ବି ହେବ ନାହିଁ। 47, ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କେବେ ପ୍ରଚଳିତ ହୋଇଥିଲା? ଦେଖ, ମଣ୍ଟେଗୁ ଆମେ ପଢ଼ିଥିଲେ, ଏହାକୁ ଭାରତ ଶାସନ ଆଇନ 1919 ବୋଲି ବି କହିଥାଉ ବୋଲି ଆମେ ପଢ଼ିଥିଲେ। ହେଲା, 1919 ଭାରତ ଶାସନ ଆଇନ କୁହାଯାଏ ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବି କୁହାଯାଏ ଏହାକୁ। ନେକ୍ସଟ 48, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା? ଏଇଟା ଯିବ ସେଭର୍ସ ଚୁକ୍ତି। 49, କ୍ୱେଶ୍ଚନ୍ ନମ୍ବର 49କୁ ଯିବା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଘଟଣାକୁ କେଉଁ କମିଟି ତଦନ୍ତ କରିଥିଲା? ହଣ୍ଟର କମିଟି, ଓଡେନ୍ ଓ ଟନେଲ କମିଟି, ଲରେନ୍ସ କମିଟି, ଉଚ୍ଚ କମିଟି, ଉଡ୍ କମିଟି। ଏଇଟା ଯିବ ହଣ୍ଟର କମିଟି। 50, 1920 ଡିସେମ୍ବରରେ ଅନୁଷ୍ଠିତ ହୋଇଥିବା କଂଗ୍ରେସ ନାଗପୁର ଅଧିବେଶନକୁ ଓଡ଼ିଶାକୁ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ନେକ୍ସଟ 51, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ କିଏ ଥିଲେ? ସଭାପତି ତ ଗୋପବନ୍ଧୁ ଦାସ ଥିଲେ। ହେଲା, ଏଠି ସଭାପତି ଥିଲେ। ତାପରେ ସମ୍ପାଦକ କିଏ ଥିଲେ? ଭାଗୀରଥି ମହାପାତ୍ର। ଏଇଟା ଯିବ ଆମର ଆନ୍ସର୍। 52, କେତେ ମସିହାରେ ଗାନ୍ଧିଜୀ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ? 1921 ମସିହାରେ ଆସିଥିଲେ। 53, ଅସହଯୋଗ ଆନ୍ଦୋଳନ ସମୟରେ କିଏ ବାଲେଶ୍ୱରରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ବାଲେଶ୍ୱରରେ ଗୌରମୋହନ ଦାସ ଆଉ ଭଦ୍ରକରେ ବାଞ୍ଛାନିଧି ମହାନ୍ତି। 54, ଅସହଯୋଗ ଆନ୍ଦୋଳନ ସମୟରେ କିଏ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ଏବେ କହିଲି ମୁଁ, ବାଞ୍ଛାନିଧି ମହାନ୍ତି। ନେକ୍ସଟ 55, କେବେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ହେଲା, ବହିରେ ଦେଖ ଦେଇଛି 1909 ଦେଇଛି। ହେଲା, 1909, ଗୁଗଲରେ ବି ସର୍ଚ୍ଚ କରିବ, 1909 ଦେଇଛି। ହେଲା, ନେକ୍ସଟ 56, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅଳକା ଆଶ୍ରମ ଜଗତସିଂହପୁରରେ ହେଇଥିଲା। କଟକରେ କ'ଣ ହେଇଥିଲା? କଟକରେ ସ୍ୱରାଜ ଆଶ୍ରମ, ସ୍ୱରାଜ ଆଶ୍ରମ। ତାପରେ ବାଲେଶ୍ୱରରେ କ'ଣ ହେଇଥିଲା? ବାଲେଶ୍ୱରରେ ସ୍ୱରାଜ ମନ୍ଦିର। ହେଲା, ଆଉ ପୁରୀର ଜଗନ୍ନାଥ ମନ୍ଦିର। ହେଲା, ନେକ୍ସଟ, ସ୍ୱରାଜ ମନ୍ଦିର କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? ସ୍ୱରାଜ ମନ୍ଦିର ହେଲା, ଆମେ ଏବେ କହୁଥିଲେ ବାଲେଶ୍ୱରରେ। କଟକରେ କ'ଣ? କଟକରେ ସ୍ୱରାଜ ଆଶ୍ରମ। ହେଲା, ସ୍ୱରାଜ ଆଶ୍ରମ। ଏଇଟା ସବୁ ଆମେ କରିଛୁ। ହେଲା, ଠିକ୍ ଅଛି, ନେକ୍ସଟକୁ ଯିବା। 58, ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଡ୍ୟାସ୍ର ରାଜା ଇଂରେଜ ସରକାରଙ୍କର ସାହାଯ୍ୟ ନେଇଥିଲେ। କନିକାର ରାଜା, ଆଉ କନିକାର ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। ହେଲା। ନେକ୍ସଟ 59, ଚୌରି ଚୌରା ହତ୍ୟାକାଣ୍ଡଟି କେଉଁ ରାଜ୍ୟରେ ହୋଇଥିଲା? ହେଲା, ଉତ୍ତରପ୍ରଦେଶର ଗୋରଖପୁର। ପଶ୍ଚିମବଙ୍ଗ ନୁହେଁ କି ବିହାର ନୁହେଁ କି ମହାରାଷ୍ଟ୍ର ନୁହେଁ। 60, ଡ୍ୟାସ୍ ମସିହାରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ଏଇଟା ଯିବ 1922। ଦେଖ, 1922ଟି ଆମର ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ। ହେଲା। ନେକ୍ସଟ, ଡ୍ୟାସ୍ ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। ହେଲା। ଦେଖ, ବିଦେଶୀ ଦ୍ରବ୍ୟ ବର୍ଜନ ଏଇଟା ତ ଅଟେ, ସରକାରୀ ଶିକ୍ଷାନୁଷ୍ଠାନ ବର୍ଜନ ଏଇଟା ବି ଅଛି, ନିର୍ବାଚନ ବର୍ଜନ ଏଇଟା ବି ଅଛି, ଅସ୍ପୃଶ୍ୟତା ବର୍ଜନ ଏଇଟା ଆମର ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ। 62, ଡ୍ୟାସ୍ ସ୍ଥାନରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଦେଖ, ନାଗପୁରରେ କ'ଣ ହେଇଥିଲା? ଅନୁମୋଦନ ହେଇଥିଲା, ଅନୁମୋଦନ ହେଇଥିଲା। ପୁଣେ ନୁହେଁ। କଲିକତାରେ କ'ଣ ହେଇଥିଲା? ଗୃହୀତ ହେଲା, ପ୍ରସ୍ତାବ ଗୃହୀତ ହେଇଥିଲା। ୱାର୍ଦ୍ଧା ବି ନୁହେଁ, ଏଇଟା ଅପସନ୍ରେ ନାହିଁ ରେ। ଏଇଟା ଆନ୍ସର୍ ହେବ କ'ଣ? ଅହମ୍ମଦାବାଦ। ଆମେ ପୂର୍ବରୁ କହିଥିଲେ ଅହମ୍ମଦାବାଦ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 63କୁ ଯିବା। ଅସହଯୋଗ ଆନ୍ଦୋଳନ ଡ୍ୟାସ୍ ମସିହାରେ ଆରମ୍ଭ ହୋଇଥିଲା। ଏଇଟା ମନେ ରଖିବ, ଯଦି ମସିହା ପଡ଼ିବ, ଏମିତି ଇମ୍ପୋର୍ଟାଣ୍ଟ ମସିହା ଗୁଡ଼ିକ ପଡ଼ିଥାଏ। ଅଗଷ୍ଟ 1, 1920। 64, ଗୋପବନ୍ଧୁ ଦାସ କେଉଁଠାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ସାକ୍ଷୀଗୋପାଳଠାରେ କରିଥିଲେ। ପୁରୀ, କଟକ, ବାଲେଶ୍ୱରରେ ନୁହେଁ। 65, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଦମନ ପ୍ରକ୍ରିୟାରେ ସମ୍ବଲପୁର ମିଶ୍ର ପ୍ରେସକୁ କେତେ ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା? 25 ଟଙ୍କା ଜରିମାନା ଦେବାକୁ ପଡ଼ିଥିଲା। ତାପରେ 66, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ଅଗ୍ରଗତି ସମୟରେ ଡ୍ୟାସ୍ ଭଦ୍ରକରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। କିଏ? ବାଞ୍ଛାନିଧି ମହାନ୍ତି। ହେଲା। ଆଉ ବାଲେଶ୍ୱରରେ ଗୌରମୋହନ ଦାସ। ଏ ଦୁଇଟାକୁ ମନେ ରଖିଥିବ। 67, ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି କିଏ ଥିଲେ? ସର୍ଦ୍ଦାର ପଟେଲ ନାହିଁ, ଜବାହରଲାଲ ନେହେରୁ ନାହିଁ, ମୌଲାନା ଆଜାଦ ନାହିଁ, ମହାତ୍ମା ଗାନ୍ଧୀ ଥିଲେ। 68, ଡ୍ୟାସ୍ ମସିହାରେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନବିଦ୍ୟାଳୟ, ଦେଖ ଏଥିରେ ବି ହଁ, ସତ୍ୟବାଦୀ ବନବିଦ୍ୟାଳୟ 1909 ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ 69, ଓଡ଼ିଶାର ରାଜା କିଏ ଥିଲେ? ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। କନିକାର ରାଜା ହେବା କଥା ଏଇଟା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ। 70, ଡ୍ୟାସ୍ ବାଲେଶ୍ୱରରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ବାଲେଶ୍ୱରରେ ଯଦି କହିଲା ବେଳକୁ କ'ଣ ହେଇଯିବ? ଗୌରମୋହନ ଦାସ ହେଇଯିବ। ଆଉ ଭଦ୍ରକରେ ଯଦି କହିବା ବାଞ୍ଛାନିଧି ମହାନ୍ତି। ନିମ୍ନଲିଖିତ ମଧ୍ୟରୁ ଡ୍ୟାସ୍ ଅସହଯୋଗ ଆନ୍ଦୋଳନର ଅନ୍ତର୍ଭୁକ୍ତ ନୁହେଁ। ହେଲା, ଖଦିର ବ୍ୟବହାର ଏଇଟା ସମ୍ପୃକ୍ତ, ଚରଖାର ପ୍ରଚଳନ ସମ୍ପୃକ୍ତ, ଜାତୀୟ ଶିକ୍ଷାର ପ୍ରଚଳନ ସମ୍ପୃକ୍ତ, କିନ୍ତୁ ମହିଳାମାନଙ୍କର ସକ୍ରିୟ ଅଂଶଗ୍ରହଣ ସେମିତି କିଛି ବାଧ୍ୟ କରାଯାଇନଥିଲା ବା ଆନ୍ଦୋଳନର କାର୍ଯ୍ୟକ୍ରମରେ କିଛି ଅନ୍ତର୍ଭୁକ୍ତ କରାଯାଇନଥିଲା। 72, ଡ୍ୟାସ୍ ଅଧିବେଶନରେ କଂଗ୍ରେସ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦେଖ, ଏଠିରେ ବି ଦିଆ ନାହିଁ, ପୁଣେ ୱାର୍ଦ୍ଧା ତ ହେବ ନାହିଁ। କଲିକତାରେ ପ୍ରସ୍ତାବ ଗୃହୀତ ହୋଇଥିଲା, ନାଗପୁରରେ ଅନୁମୋଦନ କରାଯାଇଥିଲା, କିନ୍ତୁ ଅହମ୍ମଦାବାଦରେ ହେଲା। ଅହମ୍ମଦାବାଦରେ କ'ଣ ହେଇଥିଲା? ଚାଲୁ ରଖିବା ପାଇଁ, ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଯୋଡ଼ିଟି ଠିକ୍ ହେଲା? ଏଇଟା କମେଣ୍ଟ ବକ୍ସରେ ତୁମେ ନିଜେ କର। ହେଲା, ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡ଼ିଓରେ। ହେଲା, ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ ବି କରିଦେବ ଆଉ ସାଙ୍ଗମାନଙ୍କ ନିକଟକୁ ସେୟାର ବି କରିଦେବ। ହେଲା, thank you.